ସାଙ୍ଗ ହୋଇ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସାଙ୍ଗ ହୋଇ ମଜାମସ୍ତି ମଧ୍ୟ କରୁଥିଲେ। ଆଉ ଶେଷରେ ସାଙ୍ଗ ହୋଇ ମଶାଣିକୁ ବି ଚାଲିଗଲେ। କିଏ ଜାଣିଥିଲା ଏମିତି ବି କାଳ ଆସିବ ଆଉ ଆଖି ପିଛୁଳାକେ ନେଇଯିବ ଜୀବନ। ଜୀବନ କ'ଣ, ଏ ସୁନ୍ଦର ସୃଷ୍ଟି କ'ଣ ଜାଣିବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ଚାହୁଁ ଚାହୁଁ ମାଡ଼ି ଆସିଲା କାଳ, ଦେଖୁ ଦେଖୁ ଗଦା ହୋଇଗଲା କୁଢ଼ କୁଢ଼ ଶବ। କିଏ ଜାଣିଥିଲା ଭୋଜି ଖାଇଯିବା ହେଇଯିବ କାଳ, ଆଉ କିଏ ଜାଣିଥିଲା ଅଧା ବାଟରେ ଲୁଚି ବସିଥିବ ଯମ। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି ଶବ, ଆଉ କିଏ ଅଳ୍ପକେ ବର୍ତ୍ତି ଯାଇଛି ତ ପୁଣି କିଏ ଗୁରୁତର ଅବସ୍ଥାରେ ଜୀବନ ମରଣ ସହିତ ସଂଘର୍ଷ କରୁଛି। କାନ୍ଦ ବୋବାଳି ସାଙ୍ଗକୁ କରୁଣ ଚିତ୍କାରରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସାଙ୍ଗ ହୋଇ 11 ଜଣ ମିଶି ଯାଇଥିଲେ ଭୋଜି ଖାଇବା ପାଇଁ, ଆଉ ଏବେ ମଶାଣିରେ ଧାଡ଼ି ଧାଡ଼ି ହୋଇ ଲାଗିଲା ସେଇ 11 ଜଣଙ୍କ ଜୁଇ। ମନରୁ ଲିଭି ନଥିଲା ସେଇ ବାହାଘରର ସ୍ମୃତି, ଆଉ ହାତରୁ ଛାଡ଼ି ନଥିଲା ସେଇ ଭୋଜି ଭାତର ବାସ୍ନା। କିନ୍ତୁ ସେଇ ହାତ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ କେବଳ ବାକି ରହିଯାଇଛି ସେଇ ଦୁଇ ଖଣ୍ଡ ହାତ। ସତରେ ଦେଖୁ ଦେଖୁ ସେଇ ପରିବାରର ସବୁ ହସଖୁସି କୋର୍ଟର ଧୂଆଁ ପରି କୁଆଡ଼େ ଉଭେଇଗଲା, ଆଉ ମାଟିରେ ମିଶିଗଲା ପୁରା ପରିବାରର ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ଦିଗପହଣ୍ଡି ସଡ଼କ ଦୁର୍ଘଟଣାର ପ୍ରାଣ ହରାଇଛନ୍ତି 11 ଜଣ। ସେଇ ଭିତରୁ 1 ବର୍ଷର ଶିଶୁଠୁ ଆରମ୍ଭ କରି 65 ବର୍ଷ ବୁଢ଼ା ବାପାର ମଧ୍ୟ ଜୀବନ ଚାଲିଯାଇଛି। ଆଉ ଏହା ପରେ ପରେ ଯେମିତି ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଏବେ ଏଇ 11ଟି ନିରୀହ ଜୀବନ ଚାଲିଯାଇଥିବା ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ମୃତକମାନଙ୍କ ଆତ୍ମାର ସଦ୍ଗତି ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଗତକାଲି ଦିଗପହଣ୍ଡିଠାରେ ଯେଉଁ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର, ଆମର ଏ ଗାଁର 5 ଜଣଙ୍କର ମୃତ୍ୟୁ ଘଟିଛି, ଇଏ ଅତ୍ୟନ୍ତ ମର୍ମାହତ ଘଟଣା, ଦୁଃଖଦ ଘଟଣା। ମୁଁ ସେ ଅମର ଆତ୍ମାମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଏଭଳି ଏକ ଦୁଃଖକୁ ସାମ୍ନା କରିବା ପାଇଁ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି। ଏବଂ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କର ପରିବାରମାନଙ୍କୁ ଯେଉଁ ସହଯୋଗ ଯୋଗାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇବା କଥା ବର୍ତ୍ତମାନ ଉପଜିଲ୍ଲାପାଳ, ତହସିଲଦାରଙ୍କଠୁ ଆରମ୍ଭ କରି ସବୁ କର୍ମକର୍ତ୍ତା ଆମ ସହିତ ଅଛନ୍ତି, ସେ ସହଯୋଗ ମଧ୍ୟ ସେମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ତେବେ ଆଜି ଯେଉଁ ପ୍ରକାରର ବସ୍ ଦୁର୍ଘଟଣା ଘଟିଥିଲା ତାର ତଦନ୍ତ ହେବା ଦରକାର, କାରଣ ଦୁର୍ଘଟଣା ଘଟାଇଥିବା ଘରୋଇ ବସ୍ର କୌଣସି ଫିଟନେସ୍ ନଥିଲା କି ଇନ୍ସୁରାନ୍ସ ନଥିଲା। ଏଠି ପ୍ରଶାସନକୁ ଗୋଟିଏ ପ୍ରଶ୍ନ, କୌଣସି କାଗଜପତ୍ର ଠିକ୍ ନଥାଇ ବର୍ଷ ବର୍ଷ ଧରି ଗୋଟିଏ ବସ୍କୁ କେଉଁ ରାଜନୈତିକ ବ୍ୟକ୍ତି କିମ୍ବା ଅଫିସର ଅନୁମତି ଦେଇଥିଲେ କେମିତି? ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।